କାଲି ଶ୍ରୀମନ୍ଦିରକୁ ବାହୁଡ଼ିବେ ମହାପ୍ରଭୁ। ସନ୍ଧ୍ୟା ଧୂପ ପରେ ବାହୁଡ଼ା ପାଇଁ ନୀତି ଆରମ୍ଭ ହୋଇଛି। ଏଥର କୋଭିଡ କଟକଣା ଯୋଗୁଁ ଭକ୍ତ ସନ୍ଧ୍ୟା ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସେପଟେ ବାହୁଡ଼ା ପାଇଁ ରାତି 10ଟାରୁ ପୁରୀରେ 48 ଘଣ୍ଟିଆ କର୍ଫ୍ୟୁ ଆରମ୍ଭ ହୋଇଛି। ଜରୁରୀ ସେବାକୁ ଛାଡ଼ିଦେଲେ କାହାରିକୁ ପୁରୀ ଭିତରକୁ ଛଡ଼ାଯାଉ ନାହିଁ। ବଡ଼ଦାଣ୍ଡରେ 400ରୁ ଅଧିକ କୋଠା ଲଜିଂ ଯାଞ୍ଚ କରାଯାଇଛି। ସହରବାସୀ ନିଜ ପରିବାରକୁ ବାଦ୍ ଦେଲେ ଛାତ ଉପରେ କାହାରିକୁ ବସାଇ ପାରିବେ ନାହିଁ। ସହରର ସମସ୍ତ ପ୍ରବେଶ ପଥ ସିଲ୍ ହେବ। ରଥଯାତ୍ରା ପରି ବାହୁଡ଼ା ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହେବାକୁ ଯାଉଛି। କୋଭିଡ ନେଗେଟିଭ ସେବାୟତ ରଥ ଟାଣିବେ। ସୁରକ୍ଷା ଦାୟିତ୍ୱରେ ରହିବେ 70 ପ୍ଲାଟୁନ୍ ଫୋର୍ସ।
ଆମର ସବୁ ସେବାୟତ ବନ୍ଧୁଗଣ ଯାହା ରଥ ଟଣାରେ କାଲି ଲାଗିବେ, ରିଚୁଆଲରେ ଲାଗିବେ, ସମସ୍ତଙ୍କର କୋଭିଡ ଟେଷ୍ଟ ହେଇଯାଇଛି, ସବୁ ନେଗେଟିଭ ଆସିଛି। ଆମର ଭଜନର ଯାହା ଆମେ ନିଷ୍ପତ୍ତି ନେଇଥିଲୁ କି ଭଜନ ଯେମିତିକି ପୁରା ବଡ଼ଦାଣ୍ଡରେ ଚାଲିବ ରଥଯାତ୍ରା ସମୟରେ, ଯାତ୍ରା ସମୟରେ, ସେଟା ବି ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ହେଇଛି।
ପୁରୀ ଜିଲ୍ଲାକୁ ଆସିବା ସବୁ ରାସ୍ତା ସିଲ୍ ରହିବ, ବିଶେଷ କରି ଭୁବନେଶ୍ୱର, କଟକ, ବେରହାମପୁର ଆସିବା ରାସ୍ତା और ଜଗତସିଂହପୁର ରାସ୍ତା। ସମସ୍ତେ ଲୋକ କାଲି ରେଷ୍ଟ୍ରେଣ୍ଟ ରଖିବେ, ନିଜ ଘରେ ବସିକରି ଦର୍ଶନ କରିବେ। ମୋର ଜିଲ୍ଲାର ଲୋକ ପ୍ଲସ୍ ବାହାର ଜିଲ୍ଲାରୁ ବାହାର ଲୋକ ଆଣ୍ଡ ବିଶେଷ କରି ମୋର ଟାଉନର ଲୋକ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବ, ଆସନ୍ତାକାଲି ବାହୁଡ଼ା ରହିଛି ଏବଂ ଯେତେବେଳେ ମହାପ୍ରଭୁ ଫେରିବେ, ରଥରେ ଫେରିବେ, ତେଣୁ କିଭଳି ଭାବରେ ପ୍ରସ୍ତୁତି ରହିଛି? ବିଶେଷ କରି ଆଜି ଯଦି ଦେଖିବା, 48 ଘଣ୍ଟିଆ କର୍ଫ୍ୟୁ ଆରମ୍ଭ ହୋଇଗଲାଣି, କେମିତି ଚିତ୍ର ରହିଛି?
ଆମେ ପୁରାପୁରି ଚିତ୍ର ଦେଖାଇବାକୁ ଚାହିଁବୁ ଆମ ଦର୍ଶକମାନଙ୍କୁ। ପୁରୀରେ ଆରମ୍ଭ ହୋଇଯାଇଛି 48 ଘଣ୍ଟିଆ କର୍ଫ୍ୟୁ ଏବଂ ଆଜିଠାରୁ, ଆଜି ରାତି 10ଟାରୁ ଆରମ୍ଭ ହୋଇଛି ଏବଂ ଏହା ଚାଲିବ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ। ଏବଂ ଏଇ ଯେଉଁ କର୍ଫ୍ୟୁ ଭଳି ବ୍ୟବସ୍ଥା କରାଯାଇଛି, ସେହି ସମୟ ଭିତରେ ସମସ୍ତ ଦୋକାନ ବଜାର, ଯାତାୟାତ ସବୁ ବନ୍ଦ ରହିବ। ଆମେ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ, ଆମେ ଅଛୁ ଶରଧାବାଲିରେ ଏବଂ ଶରଧାବାଲିର ନାକଚଣ ଦ୍ୱାରରେ ଦେଖିବେ ଯେ ତିନି ରଥ ପ୍ରସ୍ତୁତ ହେଇ ରହିଛି। ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି, ତେଣୁ ରଥଯାତ୍ରା ପରି ବାହୁଡ଼ା ଯାତ୍ରା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କ ବିହୀନ କରାଯିବ ଏବଂ କେବଳ ସେବାୟତମାନେ ହିଁ ଟାଣିବେ। ଏବଂ ଆଜି ଯାହା ପରିଚାଳନା କମିଟିର ମଧ୍ୟ ଗୋଟିଏ ଅନୌପଚାରିକ ବୈଠକ ହେଇଥିଲା ଏବଂ ତା ସହିତ ମଧ୍ୟ ରଥଯାତ୍ରା ସମ୍ପର୍କରେ ମଧ୍ୟ ଗୋଟିଏ ବୈଠକ ହେଇଥିଲା, ଯେଉଁଥିରେ କି ମୁଖ୍ୟ ପ୍ରଶାସକ, RDC, ଜିଲ୍ଲାପାଳ, SP ଥିଲେ। ସେମାନେ ଆମକୁ ସୂଚନା ଦେଇଛନ୍ତି ଯେ ସମସ୍ତ ସେବାୟତ ଯେଉଁମାନଙ୍କର ପୁଣି ଥରେ କୋଭିଡ ଟେଷ୍ଟ କରାଯାଇଥିଲା, ପ୍ରାୟ 2000ରୁ ଅଧିକ ସେବାୟତ, ସେମାନଙ୍କର ସମସ୍ତ ନେଗେଟିଭ୍ ଆସିଛି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ, କରୋନା ସଂକ୍ରମଣର କୌଣସି ଅସୁବିଧା ହେବ ନାହିଁ। ତେଣୁ ସେମାନେ ସମସ୍ତେ ନିୟୋଜିତ ହେବେ ମହାପ୍ରଭୁଙ୍କ ରଥ ଟାଣିବା ପାଇଁ। ଏବଂ ଦେଖିବେ ଯେ ରଥ ଟାଣିବାରେ ଗତଥର ଆମେ ଯାହା ଅନୁଭବ କରୁଥିଲୁ, ପ୍ରଚଣ୍ଡ ଖରା ଅନୁଭୂତ ହେଉଥିଲା ଏବଂ ସମସ୍ତଙ୍କର ଯେହେତୁ ସେବାୟତମାନେ ପାରମ୍ପରିକ ବେଶ ପୋଷାକରେ ରହୁଥିଲେ, ସେମାନେ ଜୋତା କିମ୍ବା ଚପଲ ପିନ୍ଧୁନଥିଲେ, ତେଣୁ ସେମାନଙ୍କ ଗୋଡ଼ ଫୋଟକା ହେଉଥିଲା। ତେଣୁ ଏଥରକ ନିଷ୍ପତ୍ତି ନିଆଯାଇଛି, ପ୍ରାୟ 1.5 ଲକ୍ଷ ଲିଟର ପାଣି ସିଞ୍ଚନ କରାଯିବ। ଯେତେବେଳେ ରଥ ଗୁଡ଼ିକ ଚାଲିବ, ରଥର ଆଗେ ଆଗେ ପାଣି ସିଞ୍ଚନ କରାଯିବ, ଯାହାଫଳରେ କି ସେମାନଙ୍କ ଗୋଡ଼ ଫଟକା ହେବ ନାହିଁ, ସେମାନେ ନିର୍ଦ୍ୱନ୍ଦ୍ୱରେ ରଥ ଟାଣିପାରିବେ। ଏବଂ ସାମାଜିକ ଦୂରତା ରକ୍ଷା କରାଯାଇ ରଥ ଟାଣିବାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ପ୍ରତ୍ୟେକ ରଥରେ କେବଳ 500 ସର୍ବନିମ୍ନ ସେବାୟତ ରହିବେ ଟାଣିବା ପାଇଁ ଏବଂ ଉପରେ ମଧ୍ୟ 10ରୁ ଅଧିକ ସେବାୟତ ରହିବେ ନାହିଁ। ଏ ହେଉଛି ପ୍ରଶାସନିକ ବିଧି ବ୍ୟବସ୍ଥା, ଯାହାଫଳରେ କି କୌଣସି ପ୍ରକାରର ସମସ୍ୟା ନ ହୋଇ ମହାପ୍ରଭୁଙ୍କର ଭକ୍ତବିହୀନ ରଥ ଟଣାଯିବ। ଏବଂ ଦ୍ୱିତୀୟ କଥା ଯେ ପ୍ରାୟ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା କଥା ମଧ୍ୟ ଆମକୁ ADG Soumendra Priyadarshi ସେ ମଧ୍ୟ ସୂଚନା ଦେଇଛନ୍ତି। ରଥଯାତ୍ରାର ସମ୍ପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ରଥଯାତ୍ରା ସମୟରେ ରଥ ଦାଣ୍ଡ ଯେଉଁ ଅଛି, ବଡ଼ ଦାଣ୍ଡ, ତାର ଦୁଇ ପାର୍ଶ୍ୱରେ ଯେତେ ଗୁଡ଼ିଏ କୋଠା ରହିଛି, ପ୍ରାୟ 400 କୋଠା ଏନୁମରେଟ୍ କରାଯାଇଛି ଏବଂ କୋଠା ଉପରେ ମଧ୍ୟ ସେମାନଙ୍କର ପରିବାର ବର୍ଗ ଆସିପାରନ୍ତି, କିନ୍ତୁ ବାହାର ଲୋକ କେହି ଆସିବାର ସମ୍ଭାବନା ନାହିଁ ଏବଂ ସେ ପ୍ରକାର ସୁଯୋଗ ମଧ୍ୟ ଦିଆଯିବ ନାହିଁ, କାରଣ କର୍ଫ୍ୟୁ ଜାରି କରାଯାଇଛି ଏବଂ ଭକ୍ତଙ୍କ ବିନା ଯେହେତୁ ରଥଯାତ୍ରା ହେଉଛି, କୌଣସି ବ୍ୟକ୍ତିଙ୍କୁ ଉପରେ ରଖିବାକୁ ଦିଆଯିବ ନାହିଁ। ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏବଂ ତା ଛଡ଼ା ପୁରୀର ସଂଯୋଗକାରୀ ସମସ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି ଏବଂ କୌଣସି ଯାନବାହନର ଆସିବା ଉପରେ ମଧ୍ୟ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଏବଂ ଆପଣ ଦେଖିବେ ଯେ ଯେଉଁ ଶରଧାବାଲି ଅଞ୍ଚଳ ରହିଛି, ସେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବ୍ୟାରିକେଡ଼ କରିଦିଆଯାଇଛି। କୌଣସି ଯେମିତି ଭକ୍ତ କେହି କୌଣସି ଜାଗାରୁ ବା କୌଣସି ଗଳିରୁ ସେମାନେ ଆସିବାର ସମ୍ଭାବନା ରହିବ ନାହିଁ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ଯେଉଁ ବୈଠକଟି କରାଯାଇଥିଲା, ସେ ବୈଠକରେ ମଧ୍ୟ ଏ ସୂଚନା ଦିଆଯାଇଛି ଯେ ଯେଉଁ ଭକ୍ତମାନେ ଚାହିଁବେ, ସେମାନେ କେବଳ ଗଣମାଧ୍ୟମ ଜରିଆରେ ହିଁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏବଂ ରଥଯାତ୍ରା ଯେଭଳି ଭାବରେ କୌଣସି ସମସ୍ୟା ନ ହେଇ ହେଇଥିଲା ଏବଂ ଠିକ୍ ସମୟରେ ହେଇଥିଲା, ଏ ମଧ୍ୟ କରାଯିବ। ଏଇଭଳି ଭାବରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ ରଥର ନୀତି ସମ୍ପର୍କରେ ଆମେ ଯଦି ଦେଖିବା ଯେ ଯେଉଁଭଳି ଭାବରେ ରଥଯାତ୍ରା ସବୁ ବର୍ଷଠାରୁ ଅଲଗା, ପ୍ରାୟ 7ଟାରୁ ପହଣ୍ଡି ହେଇଥିଲା, କିନ୍ତୁ ବାହୁଡ଼ାରେ 8ଟାରୁ ପହଣ୍ଡି ଆରମ୍ଭ ହେବ। 8ଟାରୁ 10ଟା ପ୍ରାୟ 2 ଘଣ୍ଟା ପହଣ୍ଡିର ସମୟ ରଖାଯାଇଛି। ସେହି ସମୟ ଭିତରେ ପହଣ୍ଡି ହୁଏ, ଯାହାକି ପ୍ରତ୍ୟେକ ବର୍ଷ ଆମେ ଦେଖୁ 10ଟା ପରେ ପହଣ୍ଡି ଆରମ୍ଭ ହୋଇଥାଏ, କିନ୍ତୁ 8ଟାରୁ 10ଟା ଭିତରେ ପହଣ୍ଡି ସରିବ। ଏବଂ ପହଣ୍ଡି ସରିବା ପରେ ସମୟ ନିର୍ଘଣ୍ଟ ରଖାଯାଇଛି 10:30ରୁ 11:30, ଏଇ ଯେଉଁ ଘଣ୍ଟାଟେ ରଖାଯାଇଛି ଛେରା ପହଁରା କାର୍ଯ୍ୟ କରାଯିବ ଏବଂ ଗଜପତି ଆସି ଛେରା ପହଁରା ତିନି ଚାରି ରଥରେ ଛେରା ପହଁରା କରିବେ। ଏବଂ 12ଟା ସମୟ ନିର୍ଘଣ୍ଟ କରାଯାଇଛି, ଯେଉଁ ସମୟରେ କି ରଥ ଟାଣିବାର ଉପକ୍ରମ କରାଯିବ। ପ୍ରତ୍ୟେକ ବର୍ଷ ଆମେ ଦେଖୁ ଯେ ଅପରାହ୍ନରେ ଟଣାଯାଏ, ରଥଯାତ୍ରା ଯେମିତି କରାଯାଇଥିଲା ମଧ୍ୟାହ୍ନରେ, ସେଭଳି ମଧ୍ୟାହ୍ନରେ ରଥ ଟାଣିବାର ବନ୍ଦୋବସ୍ତ କରାଯିବ। ଏବଂ ସେଥିପାଇଁ ଯେହେତୁ ଏବେ ଆମେ ଦେଖୁଛୁ ଯେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି ଏବଂ ବଡ଼ ଦାଣ୍ଡ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବେ ତାତିକିରି ରହୁଛି, ତେଣୁ ଗତଥର ଭଳି ଏଥରକ ମଧ୍ୟ ଦମକଳ ବାହିନୀ ସମ୍ପୂର୍ଣ୍ଣ ରୂପେ ପାଣି ସିଞ୍ଚନ କରିବ ଏବଂ 1.5 ଲକ୍ଷ ଲିଟର ପାଣି ସିଞ୍ଚନ କରିବା ପାଇଁ ପ୍ରସ୍ତୁତି କରାଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତେଣୁ ସମସ୍ତେ କେବଳ ସେବାୟତ ହିଁ ରଥ ଟାଣିବେ ଏବଂ ସମସ୍ତ ସାମାଜିକ ଦୂରତା ରକ୍ଷା କରି ରଥ ଟାଣିବାର ଉପକ୍ରମ କରାଯାଇଛି। ଆମେ ଦେଖିବା ଆଜି ଯେହେତୁ ସନ୍ଧ୍ୟା ଦର୍ଶନ ରହିଥିଲା, ଏହି ସମୟରେ ମହାପ୍ରଭୁଙ୍କର ଯେହେତୁ ସର୍ବସାଧାରଣ ଦର୍ଶନ ହେଇନାହିଁ, ତେଣୁ ନୀତି ଗୁଡ଼ିକ ମଧ୍ୟ ଅଧିକ ଭାବରେ କରାଯାଇଛି। ଆଜି ମହାପ୍ରଭୁଙ୍କର ଯେଉଁ ଅଛି ରତ୍ନବେଦୀ ଅଛି, ସେଇଠି ଆଡ଼ପ ମଣ୍ଡପ ଅଛି, ସେଇ ମଣ୍ଡପରେ କୋଠ ସୁଆଁସିଆମାନେ ସେମାନେ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କର କିଭଳି ଭାବରେ ଚାରମାଳ ଦେଇ ମହାପ୍ରଭୁ ଓହ୍ଲେଇବେ ତାର ବନ୍ଦୋବସ୍ତ କରୁଛନ୍ତି। ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେଇ ଖୋଟ ସୁଆଁସିଆମାନେ ସେ କାର୍ଯ୍ୟ କରିବେ ଏବଂ ତା ଛଡ଼ା ଦଇତାପତିମାନେ ମଧ୍ୟ ସେନାପଟା ଲାଗି କାର୍ଯ୍ୟ କରିବେ, ଯାହାଫଳରେ କି ପହଣ୍ଡିରେ କୌଣସି ଅସୁବିଧା ହେବ ନାହିଁ। ସେ ସେନାପଟା ଲାଗି ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିବ ଏବଂ ଭୋର 4ଟାରୁ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କରାଯାଇ ପହଣ୍ଡି ବିଜୟ ପାଇଁ ସମସ୍ତ ପ୍ରସ୍ତୁତି କରାଯିବ ଏବଂ 8ଟାରୁ 10ଟା ଭିତରେ ପହଣ୍ଡି କରାର ପ୍ରସ୍ତୁତି କରାଯାଇଛି। ଏବଂ ଆମେ ଦେଖୁଛୁ ଯେ ପୁରୀରେ ପ୍ରଶାସନିକ କଳ ମଧ୍ୟ ବେଶ ତତ୍ପରତା ପ୍ରକାଶ କରିଛି କିଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯିବ। ଏବଂ ବିଶେଷ କରି ଯେଉଁ ସେବାୟତମାନେ ଅଛନ୍ତି ସେମାନେ ଯେହେତୁ ସମସ୍ତେ କରୋନା ସଂକ୍ରମଣ ମୁକ୍ତ ହେଇଛନ୍ତି ଏବଂ ବିଶେଷ କରି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ସମସ୍ତଙ୍କର ଟେଷ୍ଟ କରାଯାଇଥିଲା, ସେମାନେ ପ୍ରାୟ ମଧ୍ୟ ସମସ୍ତେ ମୁକ୍ତ ହୋଇଥିବାର ସୂଚନା ଆସୁଛି। ତେଣୁ ରଥଯାତ୍ରାରେ କିଭଳି ଭାବରେ ସୁପ୍ରିମକୋର୍ଟର ଯାହା ଗାଇଡ଼ଲାଇନ୍ ଥିଲା ତାକୁ କିଭଳି ଭାବରେ ପାଳନ କରାଯିବ ସେଥିପାଇଁ ବିଶେଷ ପଦକ୍ଷେପ ନିଆଯାଉଛି। ରଥଯାତ୍ରାରେ ଯଦିଓ କେଉଁଠି କିଛି ଭୁଲଭଟକା ରହିଛି, କିନ୍ତୁ ବାହୁଡ଼ା ଯାତ୍ରା ଏବଂ ତା ପରଦିନ ସୁନାବେଶ ରହିଛି ଏବଂ ତା ପରଦିନ ଅଧରପଣା ଏବଂ ତା ପରଦିନ ମଧ୍ୟ ରହିଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ତେଣୁ ଏଇ ଯେଉଁ ଚାରୋଟି ଉତ୍ସବ ରହିଛି ସେହି ସମୟରେ ଯେଭଳି ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ହେବ ଏବଂ ଯେଉଁ ସୁପ୍ରିମକୋର୍ଟର ଯାହା ନିର୍ଦ୍ଦେଶାବଳୀ ରହିଛି ସେ ନିର୍ଦ୍ଦେଶାବଳୀକୁ ଠିକ୍ରେ କେମିତି ପାଳନ କରାଯାଇପାରିବ ତାପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ପ୍ରଶାସନ ସ୍ତରରେ ବିଶେଷ ବନ୍ଦୋବସ୍ତ କରାଯାଇଛି। ଆମେ ମଧ୍ୟ ଦେଖୁଛୁ ଯେ ପୁରୀବାସୀ ମଧ୍ୟ ରଥଯାତ୍ରା ସମୟରେ ଯେଉଁଭଳି ଭାବରେ ସହଯୋଗ ଦେଲେ, କେହି ଆସିଲେ ନାହିଁ ବଡ଼ଦାଣ୍ଡକୁ, ସମସ୍ତେ ଘର ଭିତରେ ମହାପ୍ରଭୁଙ୍କର ଦର୍ଶନ କଲେ, ସେଇଭଳି ଭାବେ ମଧ୍ୟ ବାହୁଡ଼ା ଏବଂ ସୁନାବେଶରେ ସମସ୍ତେ ସହଯୋଗ କରିବା ପାଇଁ ମଧ୍ୟ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରିଛି।
ନିହାତି ଭାବରେ ଆଶା କରିବା ସମସ୍ତଙ୍କ ସହଯୋଗ ରହିବ ପ୍ରଦ୍ୟୁମ୍ନ, କିନ୍ତୁ ସବୁ ପ୍ରକାର ପ୍ରସ୍ତୁତି ଯାହା ଆପଣ କହୁଛନ୍ତି, ଯେଉଁଭଳି ଭାବରେ ସୂଚନା ଆପଣ ଦେଉଛନ୍ତି, ଅର୍ଥାତ୍ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହି ପ୍ରସ୍ତୁତି ଭିତରେ ହିଁ ଅପେକ୍ଷା ରହିଛି ଆସନ୍ତାକାଲି ବାହୁଡ଼ା ଯାତ୍ରାକୁ ମହାପ୍ରଭୁଙ୍କର। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସବିଶେଷ ସୂଚନା ପାଇଁ।